ବହୁତ ଥଣ୍ଡା ଲାଗୁଛି। ଆଉ ଏଠି ତ ମୁଁ ରୁଟି କରିଛି, ଆଉ ରୁଟି ଖାଇକି ଶୋଇବୁ। ଆଉ ପିଲାମାନେ ବି ଖାଇବା ପାଇଁ ମଙ୍ଗୁନାହାନ୍ତି, ଭାତ ଖାଇବା ପାଇଁ ମଙ୍ଗୁନାହାନ୍ତି। ଆଉ ସମସ୍ତେ ମିଶିକି ଖାଇବୁ ରୁଟି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଆଜି ହେଉଛି ଆମ ବାଇରୁ ଗୋଟେ ଆଳୁ ତଡ଼ା ହେଇଛି। ଆଉ ଏଇଟା ଟିକେ ଛୋଟ ଅଛି, ୟାଠୁ ବି ବଡ଼ ବଡ଼ ଆଳୁ ବି ହୁଏ, କିନ୍ତୁ ଏ ବର୍ଷ ତଡ଼ା ହେଇଛି, ଛୋଟ ଛୋଟ ହେଇଛି। ଏଇଟା ଛୋଟିଆଟା। ହଁ, ଏ ଦେଖନ୍ତୁ, ଏଇଟା ଛୋଟ ଆଳୁଟା। ଆଉ ୟାଠୁ ବହୁତ ବଡ଼ ବଡ଼ ଆଳୁ ବି ହୁଏ ବାଇରେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ପୋଇ। ଏଇନା ସାଙ୍ଗେ ସାଙ୍ଗେ ଏଇଟା ତଡ଼ା ହେଇକି ଆସିଲା। ଆଉ ୟାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ, ଭାଜିଲେ, ତରକାରୀରେ ପକେଇଲେ, ଡାଲମାରେ ପକେଇଲେ। ଚକୁଳି ପାଇଁ ସୋଦୁଅ ଗୋଳା ହେଇଛି। ଆଉ ଏଥିରେ କଟା ଆଳୁ, କଟା ଟମାଟୋ, କଟା ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ କଟା ହେଇଛି, ଏଥିରେ ପଡ଼ିକି ହେବ।
ସାରିଲୁ ତାକୁ।
ଆଜି ଆମର ସକାଳୁ ସକାଳୁ ଜଳଖିଆ ତିଆରି ହେଉଛି। ଆଉ ଜଳଖିଆରେ ଚକୁଳି ପିଠା।
ନାଇଁ।
ଯାଉନା।
ଏଟା ଆର ବର୍ଷକୁ ହବ, ଗୋଟେ ବର୍ଷ ହବ।
ଏମିତିଆ ଏମିତିଆ।
ସେଠି ଗଛ ଅଛି, ତାକୁ ନା ଆଣିଲେ ପୋତି ଦଉନି।
ଏମିତିଆ ଏମିତିଆ।
ଆମେ ଟିକେ ମିଶିକି ସମସ୍ତେ ସାଙ୍ଗ ହେଇ ଖାଉଛୁ। ଏକା ଖାଇଲେ ଭଲ ଲାଗିବନି, ସେଇଥିପାଇଁ ତାଙ୍କୁ ଡାକି ଦେଇଛୁ।
ମତେ ଲଙ୍କା ଥରେ।
କ'ଣ ଡାଳ ଖାଇବ ମ?
ହଁ, ସେ ଖାଇବ। ସବୁ ଗାଈ ଖାଉଛନ୍ତି, ଏବେ ଗୋଟେ ଗାଈ କି
ତୁ ଯାଉନୁ, ତତେ କ'ଣ ଡର ମାଡୁଛି?
ଖାଉ ଦେ।
ଯାଉନ।
ଷଣ୍ଢକୁ ଦେଖିକି ଆମ ପିଲାମାନେ ଡରି ଯାଇଛନ୍ତି। ମୋ ଝିଅ ଯାଉନି ସ୍କୁଲକୁ ମୋଟେ।
ଯା।
ଯା, କିଛି କରିବନି, ଯା।
ଟାଟା, ମୁଁ ଯାଉଛି, ଟାଟା, ବାଏ ବାଏ। ସବୁ ଖାଇବ।
କ'ଣ ଖାଇବ ଷଣ୍ଢ? କ'ଣ ଖାଇବ?
ପତ୍ର।
ପତ୍ର ଖାଇବ ଷଣ୍ଢ?
ଏଇଟା ପତ୍ର ଖାଇବ।
ସେ ଘାସ ଖାଇବ।
ଚାଚ ଦେ।
ଏଇଠି ଆଇଲା, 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 ତଳେ ତାକୁ କ ଯା।
ଖାଇବନି ଚାଚ।
ସେ ଘାସ ଖାଇବନି।
କଣ ଖାଇବ?
ତାକୁ ପଚାରୁନୁ ସେ କ'ଣ ଖାଇବ।
ଖାଇବ।
ତା ପାଖକୁ ଜାଣିବେ, ମାରିବ।
ନଦୀ।
କଦଳୀ
ନେ ବାଲିକା, ନେ ବାଲିକା।
ନାଇଁ, ବାଲି ଖାଇବନି।
କଣ ଖାଇବ?
ସେ କ'ଣ ଖାଇବ ତାକୁ ପଚାରେ।
ଏଇଟା ଖାଇବ। ଏଇଟା ଦବ, ଦବ ଏଇଟା।
ମୋ ଝିଅ ଜିଦ୍ଦି କରୁଛି ଷଣ୍ଢ ଖାଇବ ଡାଳ ବୋଲି। ଆମ ବୋଉ ଦଉଛନ୍ତି ତୋଳିକି। ଜୟନ୍ତୀ ଡାଳ ଭାଙ୍ଗିଲେଣି ଦବା ପାଇଁ। ନେ, ଦବୁ ହାତରେ ଧରିକି ଯା। ଝିଅ ଏଥର ଖୁସି?
ହଁ।
ଏଇଟା ଶାଗ ଭଜା, ଆଉ ଏଇଟା ଅମୃତଭଣ୍ଡା ଭଜା, ଅଣ୍ଡା ଭଜା, ଏଇଟା ସନ୍ତୁଳା, ଆଉ ଏଇଟା କୋବି କଷା, ଏଇଟା ମଟନ ଝୋଳ। ଆଉ ଏଇଟା କ'ଣ ମୁଁ କହିବିନି, ଆପଣମାନେ ଚାହିଁଲେ କମେଣ୍ଟ କରିକି କହିପାରିବେ ଯେଉଁମାନେ ଜାଣିଛନ୍ତି। ଏବେ ଆମେ ମୋ ଝିଅ, ଆମ ବୋଉ, ମୁଁ ସାଙ୍ଗ ହେଇକି ଖାଇବୁ। ଆଉ ମୋ ସାନ ଝିଅ ଖାଇକି ଶୋଇପଡ଼ିଲାଣି। ଟିକେ ଲୁଣ, ଟିକେ ଲଙ୍କା, ଟିକେ ରସୁଣ,
କଣ
ଟିକେ ଟିକେ ରାନ୍ଧିକି ଚକଟା ହବ। ବାପି ଲୁଣ ପକେଇଦିଅ।
ହଁ।
ଗାଣ୍ଡି।
ଡାଣ୍ଡି ମୁଁ ବି ଗୋଟେ ରଖିଥା।
ପର
ଖାଇବି ନା
ପର ଅଛି ହେଲା।
ଖାଇବୁଲ?
ଖାଇବା।
ହୁଁ। ନା।
ଗାଣ୍ଡି।
ମତେ ବୋଉ କହିଲା ଗୋଟେ
ଗାଣ୍ଡି ଖାଇବି, ଗାଣ୍ଡି ଖାଇବି।
ଗାଣ୍ଡି ଚିକେନ ଅଧିକ ଏଟା ଅଲଗା।
ଭଲ।
ହୁଁ।
ଯୋଉ ନାଡ଼ ରଖିବୁ, ନାଡ଼ ସେଇଟା
ନାଳ ଦଉନି ତ? ନାଳ ତ ଦଉନି।
ନାଡ଼ ଦଉନି।
ରଖି ଖାଇବେ।
ନା ନା, ଏଟା ପୋପା ଯୋଉ କୁକୁର ପକଉନ୍ତି, କୁକୁର ଯୋଉ ପକଉନ୍ତି, କୁକୁର ଘରେ ପକେଇ ଚମଡ଼ା। କାଲି ଗୋଟେ ଖାଇଥିଲି ମନ ଖାଇଥିଲି ବାପା।
କମଳ ଧୋଇଦେଲ, ଯୋଉ ଇଏ କରିଦେଲ, ଲେଉଟେଇ ଖାଇଲ।
କଣ? ଲେଉଟିଥିଲି ବା, ଲେଉଟିଥିଲି ଆଉ କିଛି ବାରି କରେ ତ ମୁଁ କହିଲି ଇଏ କରିଛି।
କଣ?
ଏଠି ଜାଣିଛୁ।
ତାକୁ ଗୁଡ଼ା କିଛି ଖାଇବାକୁ କି?
ତାଙ୍କ ତା ପୁଅକୁ ନବ।
ହୁଁ।
ନବା ଦେଖ ନା।
ଖାଇବି। ଖାଇଦେଲେ ମୁଁ ଖାଇଥିଲି ବା, ଖାଇଲି।
ହୁଁ। ହଁ, ଯିବ ଖାଇସାରିବ। ମଟନ ଖାଉନୁ? ମଟନ ଆଉ କଣ ଖାଇବୁ? ଖାଇଲାନି। ଅଧା ଆଣି ରାତି ଖାଇବା।
ଆରେ ମା, ଏ ଯୋଉ ଚିକେନଟା ଯୋଉ ଅଧଘଣ୍ଟାରେ ହେଇଯିବ, ଚିକେନଟା ଅଧଘଣ୍ଟାରେ ହେଇଯିବ।
ହୁଁ।
ଘଣ୍ଟାରେ ଲାଗିବ।
କାଇଁ?
ଯାହା ତ ଘଣ୍ଟାରେ ଲାଗିବ।
ମଟନଟା ଘଣ୍ଟା ଲାଗୁଛି।
ଆଉ ଚମଡ଼ା?